ସିମୁଳିଆ ପୋଲିସର ବଡ଼ ସଫଳତା। ଗୋଡ଼ାଇ ଗୋଡ଼ାଇ ଧରିଲା ବୋଲେରୋ ସହିତ ଦେଶୀ ମଦ। ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ସିମୁଳିଆ ନୂତନ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କ ନେତୃତ୍ୱରେ ଗତକାଲି ବିଳମ୍ବିତ ରାତିରେ ସିମୁଳିଆ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସୋର ଆଡୁ ଏକ ଦ୍ରୁତ ଗତିରେ ବୋଲେରୋ ଆସୁଥିବା ବେଳେ ସିମୁଳିଆ ପୋଲିସ ଗାଡ଼ିକୁ ପିଛା କରି 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ଛକ ନିକଟରେ ବୋଲେରୋ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ିରୁ 10 ବସ୍ତା ଭର୍ତ୍ତି ଦେଶୀ ମଦ ଜବତ କରିଥିଲେ, ଯାହା 500 ଲିଟରରୁ ଉର୍ଦ୍ଧ୍ୱ ହେବା ନେଇ ସୂଚନା ମିଳିଛି। ସେଥିରେ ଥିବା ମୟୂରଭଞ୍ଜ ଜିଲ୍ଲା ଶରତ ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସେ ଦେଶୀ ମଦ ମୟୂରଭଞ୍ଜ ଜିଲ୍ଲାରୁ ମାର୍କଣା ଆଡ଼କୁ ଆସୁଥିବା ନେଇ ଆଇଆଇସି ସୂଚନା ଦେଇଛନ୍ତି।